ସ୍ୱଚ୍ଛତାରେ ଖସିଲା ବ୍ରହ୍ମପୁର। ଦୀର୍ଘ 3 ବର୍ଷ ଧରି ସହରର ସ୍ଥାନ ସ୍ୱଚ୍ଛତା କ୍ଷେତ୍ରରେ ସାରା ରାଜ୍ୟରେ ପ୍ରଥମ ସ୍ଥାନରେ ରହିଥିଲା, କିନ୍ତୁ ଚଳିତ ବର୍ଷ ଚତୁର୍ଥ ସ୍ଥାନକୁ ଖସିଯାଇଛି ବ୍ରହ୍ମପୁର। ବିଏମ୍ସି ପରିମଳ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଏନେଇ ରିପୋର୍ଟ ତଲବ କରିଛନ୍ତି ଜିଲ୍ଲାପାଳ। ସେପଟେ ସ୍ୱଚ୍ଛତା ପାଇଁ ଆଖି ଦୃଶିଆ ପଦକ୍ଷେପ ନିଆଯାଉନଥିବା ସହରବାସୀ ଅଭିଯୋଗ କରିଛନ୍ତି। ଆଉ ଆର ବର୍ଷକୁ ପୁଣି ଥରେ ବ୍ରହ୍ମପୁରକୁ ପ୍ରଥମ କରିବାକୁ ଉଦ୍ୟମ କରାଯିବ ବୋଲି କହିଛନ୍ତି ମେୟର।
ସ୍ମାର୍ଟ ସିଟି ଦୌଡ଼ରେ ପ୍ରଥମରୁ ଚତୁର୍ଥ ସ୍ଥାନକୁ ଖସିଯାଇଛି ରେଶମ ସହର ବ୍ରହ୍ମପୁର। 3 ବର୍ଷ ଧରି ପ୍ରଥମ ସ୍ଥାନରେ ରହି ଆସୁଥିବା ସହର ତଳକୁ ଖସିବା ପରେ ବିଇଏମ୍ସି ପାଇଁ ଏହା ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଗଞ୍ଜାମ ଜିଲ୍ଲାପାଳ ଏନେଇ ସମୀକ୍ଷା ବୈଠକ କରିବା ସହ ସହରର ପରିମଳ ଦାୟିତ୍ୱରେ ରହିଥିବା ଅଧିକାରୀଙ୍କୁ ରିପୋର୍ଟ ତଲବ କରିଛନ୍ତି। ସହରର ପ୍ରତ୍ୟେକ ଘର ଓ ବ୍ୟବସାୟିକ ଅନୁଷ୍ଠାନକୁ ଯାଇ ଗାଡ଼ି ଅଳିଆ ଆବର୍ଜନା ସଂଗ୍ରହ କରୁଛି। ସହରର ପ୍ରତ୍ୟେକ ଛକରେ ଡଷ୍ଟବିନ୍ ରଖିବା ସହ ସଫେଇ କର୍ମଚାରୀମାନେ ସାହି ଗଳି ବୁଲି ସନ୍ଧ୍ୟାରେ ସଫେଇ ବି କରୁଛନ୍ତି। କିନ୍ତୁ ଆବର୍ଜନାରୁ ଅନ୍ୟ ପଦାର୍ଥକୁ ପୃଥକ କରିବା ପ୍ରକ୍ରିୟା ଆରମ୍ଭ ହୋଇପାରିନାହିଁ। ଏହାଛଡ଼ା ସହରରେ ପ୍ରଚୁର ପଲିଥିନ୍ ଓ ପ୍ଲାଷ୍ଟିକର ବ୍ୟବହାର ହେଉଥିବାରୁ ପରିବେଶ ଆହୁରି ନଷ୍ଟ ହେଉଛି। ତେଣୁ ରେଶମ ସହରକୁ ପୁଣି ଥରେ ସ୍ୱଚ୍ଛତା କ୍ଷେତ୍ରରେ ଶୀର୍ଷରେ ରଖିବାକୁ ଉଦ୍ୟମ କରାଯାଉଥିବା କହିଛନ୍ତି ବ୍ରହ୍ମପୁର ମେୟର।
ଯେଉଁ ଅଳିଆ ଆସୁଛି, ତାକୁ ଅଲଗା ଅଲଗା କରିବାର ଯେଉଁ ସେଗ୍ରିଗେସନଟା ବର୍ତ୍ତମାନ ପର୍ଯ୍ୟନ୍ତ ଆମର ହେଇପାରୁନି, ସେଇଥିରୁ ଆମର ର୍ୟାଙ୍କ ଖସିଛି। ଆଉ ପ୍ଲାଷ୍ଟିକକୁ ମାନେ ପ୍ଲାଷ୍ଟିକ ବ୍ୟାନ୍ଟା ଟିକେ ଅଧିକ ଆମେ କରିବାକୁ ପଡ଼ିବ ଏବଂ କାଗଜର ୟୁଜ୍ଟାକୁ ଟିକେ ଅଧିକ କରିବାକୁ ପଡ଼ିବ। ତା ଉପରେ ଆମେ ପଦକ୍ଷେପ ନିଶ୍ଚୟ ନେବୁ।
ସ୍ୱଚ୍ଛ ସର୍ବେକ୍ଷଣରେ ବ୍ରହ୍ମପୁର 2019ରେ ଦେଶରେ 216 ସ୍ଥାନରେ ରହିଥିଲା। 2021ରେ ରାଜ୍ୟରେ ପ୍ରଥମ ଓ ଦେଶରେ 56ତମ ସ୍ଥାନକୁ ଉଠିଥିଲା। ହେଲେ ଏବର୍ଷ ଏହା ରାଜ୍ୟରେ ଚତୁର୍ଥ ଏବଂ ଦେଶରେ 90ତମ ସ୍ଥାନକୁ ଖସିବା ସହରବାସୀଙ୍କୁ ଦୁଃଖିତ କରିଛି। ବିଇଏମ୍ସି ପକ୍ଷରୁ ଅନେକ ସଚେତନତା କାର୍ଯ୍ୟକ୍ରମ ହେଉଛି ସତ, କିନ୍ତୁ ଫଳାଫଳକୁ ଅନୁଧ୍ୟାନ କରାଯାଉନାହିଁ। ସହରରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହୁଥିବା ବେଳେ ସାମାନ୍ୟ ବର୍ଷା ହେଲେ ଡ୍ରେନ୍ ପାଣି ରାସ୍ତାରେ ଭାସୁଛି।
ନୂଆ ମେୟର ମ୍ୟାଡ଼ାମ୍ ବି ଆସିଛନ୍ତି, ନୂଆ କର୍ପୋରେଟର ମାନେ ଆସିଛନ୍ତି। ଏଇମାନଙ୍କର ଯଦି ଗୁରୁ ଦାୟିତ୍ୱ ନେବେ, ତାହେଲେ ପୁଣି ଆମେ ସେଇ ପୂର୍ବ ଅବସ୍ଥାକୁ ଫେରି ପାଇବା ଏବଂ ପୁଣି ଥରେ ବ୍ରହ୍ମପୁର ସହର ସ୍ୱଚ୍ଛତାରେ 1 ନମ୍ବର ସ୍ଥାନ ବଜାୟ ରଖିପାରିବ।
ଏ ପ୍ରଶାସନ ବିଫଳ ହେଇଛି ବ୍ରହ୍ମପୁରକୁ ସ୍ୱଚ୍ଛ ତାର ଇଏ ରଖିବା ପାଇଁ ବୋଲିକି, ଯେଉଁଥିପାଇଁ ତାର ପ୍ରତିଫଳ ସ୍ୱରୂପ ଆମେ 4 ନମ୍ବରକୁ ଖସି ଆସିଛୁ। ପ୍ରକୃତିରେ ଯଦି ଯେଉଁ କାଉନସିଲର ମାନେ ଜିତିକି ଆସିଛନ୍ତି, ସେମାନଙ୍କ ଉପରେ ନ୍ୟସ୍ତ କରାଯିବ। ସେମାନେ ଯଦି ପ୍ରକୃତରେ କାମରେ ଲାଗିବେ, ନିଶ୍ଚିତ ଭାବେ ବ୍ରହ୍ମପୁର ଯେଉଁ ଗୌରବ ଗର୍ବ ଗୌରବ ରହିଥିଲା, 1 ନମ୍ବର ଥିଲା, ସେ 1 ନମ୍ବରକୁ ଆସିବ।
ସ୍ୱଚ୍ଛତା କ୍ଷେତ୍ରରେ ଆଗକୁ ବଢ଼ିବା ନିମନ୍ତେ ନୂଆ ମେୟର ଓ ନୂଆ କାଉନସିଲର କେତେ କାମ କରୁଛନ୍ତି ଏବଂ ବିଏମ୍ସି ଚଳିତ ବର୍ଷ କେତେ ନୂଆ ପଦକ୍ଷେପ ନେଇ ସହରକୁ ସ୍ୱଚ୍ଛ କରିବାରେ ସହାୟକ ହେଉଛି, ତାହା ଆଗାମୀ ବର୍ଷର ସ୍ୱଚ୍ଛ ସର୍ବେକ୍ଷଣ ର୍ୟାଙ୍କରୁ ଜଣାପଡ଼ିବ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।